ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ କି 15 ତାରିଖର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ, ତା ସହିତ ଯଦି ବିଶେଷ ଭାବରେ କହିବା କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 15 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ବିଶେଷ ଭାବରେ କହିବା, ଯଦି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା ଯଦି ଆପଣ ଚାକିରି ବିଶେଷ ଭାବରେ କରୁଛନ୍ତି ତ ନିବେଶ ପାଇଁ ଆପଣଙ୍କୁ ଭଲ ଅବସର ପ୍ରାପ୍ତ ହେବ। ଏହା ଆପଣଙ୍କର ଆର୍ଥିକ ନିବେଶ ପାଇଁ ବହୁତ ହି ଶାନଦାର ସାବ୍ୟସ୍ତ ହେବ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବାର ପୁରା ଅବସର ମଧ୍ୟ ମିଳୁଅଛି। ତା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ବହୁତ ଭଲ ସାଥ ଦେବ ତଥା କାମ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ମିଳିବାକୁ ଯାଉଛି। ଚଳ ଅଚଳ ସମ୍ପତ୍ତି ଦୃଷ୍ଟିରୁ ଯଦି କହିବା, ନିବେଶ କରିବା ଆପଣଙ୍କ ପାଇଁ ବହୁତ ହି ଶୁଭଦାୟକ ଭରା ସାବ୍ୟସ୍ତ ହେବ। ସେଥିପାଇଁ ସମୟ ଆଉ ପରିସ୍ଥିତିକୁ ଦେଖି ନିବେଶର ଅବସର ଆପଣଙ୍କୁ ବିଶେଷ ଭାବରେ ମିଳିବ, ଯାହାଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ମଜବୁତ ରହିବ। ଏହା ସହିତ କୌଣସି ଅପ୍ରତ୍ୟାଶିତ ଆୟ କିମ୍ବା ବଡ଼ ପରିଶ୍ରମର ଫଳ ଆପଣଙ୍କୁ ମିଳିପାରେ, ଆଉ ଏ ସମୟର ଭଲ ସ୍ଥିତି ଆପଣଙ୍କୁ ମିଳିବ। ତା ସହିତ କୌଣସି ଯାତ୍ରାର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନୁଛି, ଯାହା ଆପଣଙ୍କ ଉଦ୍ଦେଶ୍ୟକୁ ସ୍ପଷ୍ଟବାଦୀ କରିବ। ସେସବୁ ବିଚାର ଆପଣ ଲୋକଙ୍କୁ କୁହନ୍ତୁ ଯାହା ଆପଣଙ୍କ ଦିମାଗରେ ରହିଛି। ଏହି ସମୟରେ ଆପଣ ଜରୁର ରିସର୍ଚ୍ଚ ମଧ୍ୟ କରନ୍ତୁ, ନିଜ ଆଖପାଖର ଲୋକଙ୍କ ସହ ମିଶନ୍ତୁ, ନିଜର ବରିଷ୍ଠଙ୍କୁ ପ୍ରଭାବିତ କରିବା ପାଇଁ ଶବ୍ଦର ନିପୁଣତାର ପ୍ରୟୋଗ ମଧ୍ୟ କରନ୍ତୁ। ନିଜ କ୍ୟାରିୟରକୁ ବନେଇବା ଏବଂ କିଛି ଯୋଜନା କରିବା ବା ରଣନୀତି କରିବାରେ ଏ ଦିନ ଆପଣଙ୍କ ପାଇଁ ଶାନଦାର ରହିବ। ତା ସହିତ ଆପଣ ନିଜ ସହିତ ନିଜ ପ୍ରତିଯୋଗୀଙ୍କ ସହିତ ବହୁତ ଭଲ ସ୍ଥିତିକୁ ଆପଣେଇ ମଧ୍ୟ ନେବେ। ତା ସହିତ ରଚନାତ୍ମକ କାର୍ଯ୍ୟ ପ୍ରତି ଆପଣଙ୍କର ବିଶେଷ ରୁଚି ବଢ଼ିବ। ଏ ଅବସରର ଆପଣ ବିଶେଷ ଲାଭ ଉଠାଇବେ ଆଉ ସମ୍ପୂର୍ଣ୍ଣ ଭାବରେ କାମ କରିବାର ସ୍ଥିତି ମଧ୍ୟ ଆପଣଙ୍କର ବଦଳିଯିବ। ନିଜ ରଚନାତ୍ମକତା ଦ୍ୱାରା ନିଜର ଘରକୁ ଖୁବସୁରତ ଆପଣ ବନେଇ ପାରିବେ। ନିଜ କାର୍ଯ୍ୟ କ୍ଷେତ୍ରରେ ଜଣେ ଆଉ ଜଣଙ୍କୁ ଖୁସି ପ୍ରଦାନ କରିବେ ଆଉ ପ୍ରଭାବିତ କରିବେ। କାର୍ଯ୍ୟକ୍ଷେତ୍ରରେ ଲାଭର ବିଶେଷ ଯୋଗ ବନୁଛି। ଆକସ୍ମିକ ଧନ ଲାଭର ଆପଣଙ୍କୁ ସ୍ଥିତି ଆସିପାରେ। ତା ସହିତ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ଘରେଲୁ ସମସ୍ୟାକୁ ଦୂର କରିବାରେ ଆପଣଙ୍କ ଘରେଲୁ ବିକାଶ ସମ୍ଭବ ରହିଛି, ଅନ୍ୟଥା ପ୍ରୋବ୍ଲେମ୍ ଆସିପାରେ। ନିଜେ ନିଜ ଉପରେ ଭରସା କରନ୍ତୁ ତଥା ନିଜର ଘର ପରିବାରର ସଦସ୍ୟଙ୍କ ଉପରେ ଭରସା କରନ୍ତୁ, କୌଣସି ଅନ୍ୟ ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ। ଅନାବଶ୍ୟକତାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ତା ସହିତ ପାରିବାରିକ ସ୍ଥିତି ଚିନ୍ତାପୂର୍ଣ୍ଣ ହେବ, ଯାହାଦ୍ୱାରା ଘରେ ଖୁସିର ମାହୋଲ ମଧ୍ୟ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଘର ପରିବାରର ଆପସିକ ସାମଞ୍ଜସ୍ୟ ବନେଇ ରଖିବା ପାଇଁ ଟ୍ରାଏ କରନ୍ତୁ। ଜଣେ ଆଉ ଜଣଙ୍କ ଉପରେ ଭରସା କରିକି କୌଣସି ବି କାର୍ଯ୍ୟକୁ ଆପଣ ଭୁଲଭାଲ କରନ୍ତୁ ନାହିଁ। ନିଜ ଦାୟିତ୍ୱର ପୂର୍ଣ୍ଣ ପ୍ରୟାସ କରିକି ମାତା ପିତାଙ୍କ ସହ ସମ୍ବନ୍ଧ ମଧୁର ବନେଇ ରଖିବା ପାଇଁ ଟ୍ରାଏ କରନ୍ତୁ। ଏପରି ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ଯାହାଙ୍କୁ ଜରୁରତ ରହିଛି, ଯେମିତି ଆପଣଙ୍କର ଭାଇ ଭଉଣୀ, ମାତା ପିତା କିମ୍ବା ପଡ଼ୋଶୀ, ସେମାନଙ୍କୁ ଶାନ୍ତି ସୁଖ ପ୍ରଦାନ କରନ୍ତୁ। ଏ ସମୟରେ ସାଂସାରିକ ଆଉ ବ୍ୟବହାରିକ ମାମଲାରେ ଆପଣ ଧ୍ୟାନ କେନ୍ଦ୍ରିତ କରିବାର ନୁହଁ, କିନ୍ତୁ ନିଜର ଦୃଷ୍ଟିକୋଣକୁ ବଦଳିବାର ରହିଛି ଆଉ ନୂଆ ବିଚାରକୁ ଭାବିବାର ଟାଇମ୍ ଆସିଛି। ବହୁତ ସାରା ଲୋକ ଆପଣଙ୍କୁ କେତେ ସାରା କଥା କହିପାରନ୍ତି, ଯାହାଦ୍ୱାରା ଆପଣଙ୍କର ଅଧିକତର ଟାଇମ୍ ମଲ୍ଟିଟାସ୍କିଂରେ ମଧ୍ୟ ବ୍ୟତୀତ ହେବ। ବାସ୍ ଏହା ଆପଣ କରିକି ରଖନ୍ତୁ ଯାହା ଆପଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଆପଣଙ୍କୁ ଶୀଘ୍ର ହିଁ ସଫଳତା ମିଳିବ। ଗୋଟେ ନୁକସାନ ମଧ୍ୟ ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କ ପରିବାରକୁ ପ୍ରଭାବିତ କରିବ, ତେଣୁ ସାବଧାନ ରୁହନ୍ତୁ। କାର୍ଯ୍ୟଭାରର ଯେହେତୁ ଅଧିକତା ରହିବ, ତ ଜରୁରୀ କାମକୁ ଆପଣ ସମୟର ସହ ମଧ୍ୟ କରିନେବେ। ସେଥିପାଇଁ କ୍ରୋଧର ମଧ୍ୟ ବିଶେଷ ଭାବରେ ଅଧିକତା ରହିବ। ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ।
ଉଚ୍ଚ ଅଧିକାରୀଙ୍କ ଠାରୁ ବାଦ ବିବାଦ ରଖିବା ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ସମ୍ଭାଳିକି ରଖିବାର ଆବଶ୍ୟକତା ରହିଛି, କାରଣ ଟିକେ ବି ବିବାଦ ଆପଣଙ୍କର ବଡ଼ ହୋଇପାରେ ଆଉ ତା'ର ପ୍ରଭାବ ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ନକାରାତ୍ମକ ରୂପରେ ମଧ୍ୟ ଆସିପାରେ। ତା ସହିତ ଆପଣଙ୍କର ପ୍ରେମ ପାଇବାରେ ମଧ୍ୟ ବିଶେଷ ଭାବରେ ସମ୍ଭାବନା ବନୁଛି। ଆଉ ଏମିତି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବେ ଯିଏ ଆପଣଙ୍କୁ ଗୋଟେ ସ୍ଥିତିକୁ ନେଇକି ଯିବେ ଆଉ ଫ୍ରେଣ୍ଡସ୍ ରୂପରେ ସେ ଆପଣଙ୍କର ସାଥ ପ୍ରଦାନ କରିବେ। ଏ ଦିନ ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ବିଶେଷ ଭାବରେ ସାବ୍ୟସ୍ତ ହେବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ଏ ଦିନର ବ୍ୟବସାୟିକ ଗତିବିଧି ଆପଣଙ୍କର ସଫଳ ହେବ ଆଉ କାରବାରରେ ଧନ ଲାଭର ସ୍ଥିତି ମଧ୍ୟ ରହିବ। ପ୍ରପର୍ଟି ଆଉ ସେୟାର ବଜାରରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଅନାବଶ୍ୟକ ଖର୍ଚ୍ଚର ବୃଦ୍ଧି ହେବ, ଯାହାଦ୍ୱାରା ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତା ସହିତ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଦିନ ମିଲାଜୁଲା ରହିବା ପାଇଁ ଯାଉଛି। ଆପଣଙ୍କ ପାଇଁ ଯଦି କହିବା, କୌଣସି ନୂଆ ଯାତ୍ରାରେ ଯିବାର ବିଶେଷ ଭାବରେ ଯୋଗ ବନୁଛି। କୋର୍ଟ କଚେରୀ ସମ୍ବନ୍ଧିତ କୌଣସି ଭଲ ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତା ସହିତ ଯଦି ବିଶେଷ ଭାବରେ କହିବା, ଯେଉଁ ଲୋକମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ତ ସେମାନଙ୍କୁ ଶୀଘ୍ର ହିଁ ସରକାରୀ ବାହନ ଅଥବା ଘରର ସୁଖ ମଧ୍ୟ ମିଳିପାରେ। ଆପଣ ଆପଣଙ୍କ ଆମଦାନୀରେ ବହୁତ ଭଲ ଲାଭ ମଧ୍ୟ ପ୍ରାପ୍ତ କରିବେ ଆଉ ଆଗକୁ ଆସୁଥିବା ଟାଇମ୍ରେ ଆପଣଙ୍କୁ ଶୁଭ ଫଳ ମିଳିବ। ସମୟ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ରହିବ ଆଉ ଆପଣଙ୍କୁ ସରକାରୀ କ୍ଷେତ୍ରରେ କାଫି ଫାଇଦା ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସ୍ୱୟଂ ଉପରେ ହିଁ ଲାଭବାନ ରହିବାକୁ ପଡ଼ିବ। ଅନ୍ୟ ଉପରେ ଆଦୌ ବି ଆପଣ ଆଶା କରନ୍ତୁ ନାହିଁ। ବେରୋଜଗାରଙ୍କ ପାଇଁ ରୋଜଗାର ଅବସର ମିଳିବ। ବ୍ୟାପାର ଧନ୍ଦାରେ ଭଲ ଲାଭର ସମ୍ଭାବନା ମଧ୍ୟ ବନୁଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚର ଯେହେତୁ ଅଧିକତା ରହିବ, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଦିନରେ କିପରି ରହିବ। ଏ ଦିନରେ ଆପଣଙ୍କୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗଭୀର ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ। ସେଥିପାଇଁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମ୍ ଉତ୍ପନ୍ନ ହେବା ପୂର୍ବରୁ ସମୟ ପୂର୍ବରୁ ଉପଚାର କରିବାର ବହୁତ ଅଧିକ ଆବଶ୍ୟକତା ରହିଛି, ଯାହାଦ୍ୱାରା ସମୟ ଥାଉ ଥାଉ କୌଣସି ପ୍ରକାରର ଭୁଲ ବୁଝାମଣାରୁ ଆପଣ ଦୂରେଇ ରହିପାରିବେ। ତେଣୁ ସାବଧାନ ରୁହନ୍ତୁ। ଏଥିପାଇଁ ଆପଣ ନିଜର ଖାଦ୍ୟପାନ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ବହୁତ ହି ସଚ୍ଚା ମନରେ, ବହୁତ ହି ଶ୍ରଦ୍ଧା ଭାବରେ ଚାଉଳ ଏବଂ ଦୁଗ୍ଧର କ୍ଷୀରି ବନାନ୍ତୁ ଆଉ ସେଥିରେ ଆପଣ ଚିନି ବଦଳରେ ମିଶ୍ରି ପକାନ୍ତୁ। ଆଉ ତାପରେ ଆପଣ ସେ କ୍ଷୀରି ଯେତେବେଳେ ବନିଯିବ, ତ ତାର ଭୋଗ ସବୁଠାରୁ ପ୍ରଥମେ ଆପଣ ମା ଲକ୍ଷ୍ମୀଙ୍କ ପାଖରେ ଚଢ଼ାନ୍ତୁ। ତାପରେ ସେ କ୍ଷୀରିକୁ ଆପଣ ଗରିବଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଏପରି କରିବା ଦ୍ୱାରା ହିଁ ମା ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନ ହେବେ ଆଉ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ। ଆଉ ଆପଣଙ୍କ ଜୀବନରେ ଯାହା ବି ଧନ ସମ୍ବନ୍ଧିତ ପ୍ରୋବ୍ଲେମ୍ ଚାଲୁଛି, ସବୁ ପ୍ରୋବ୍ଲେମକୁ ଅନ୍ତ କରିବେ ଆଉ ଆପଣଙ୍କୁ ଶୀଘ୍ର ହିଁ ଧନ, ସୁଖ, ସମ୍ପତ୍ତି ପ୍ରଦାନ କରିବେ। ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ ମଧ୍ୟ କରିବେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଆପଣ ଭୁଲନ୍ତୁ ନାହିଁ। ଧନ୍ୟବାଦ।